ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 5ଟା। ଇଏ ଗୋଟେ ପ୍ରଡ୍ୟୁସର, ଇଏ ମୋତେ ଏତେବେଳେ ଛାଡ଼ୁନାହାନ୍ତି, ମୁଁ କଣ ଭୁଲିବେନି।
3ଟାରୁ ଭିଡ଼ିଓ କରୁଛୁ 5ଟା, ମାନେ ଭାବୁଥାଅ କେତେ ଖରାରେ ଆମେ ବାହାରକୁ ଯାଇଥିଲୁ, ଛାତ ଉପରକୁ, ପୁଣି ତଳକୁ, ପୁଣି ଛାତ ଉପରକୁ, ଛାତ ଉପରେ ଭଲ ଲାଗିଲାନି, ପୁଣି ତଳ କଲୁ।
ମୋ ମୁହଁର ଅବସ୍ଥା ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏବେ ମୁଁ ଆମ ଝିଅକୁ ରେଡ଼ି କରାଉଛି। ଏବେ ଟାଇମ୍ ହେଇଛି 3ଟା। ଆମେ ନ ଶୋଇକି ବସିକି ଭିଡ଼ିଓ ବନାଉଛୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ତ ମାନେ ପୋଷ୍ଟ ହେଇନି, ବହୁତ ଜଲ୍ଦି ପୋଷ୍ଟ ହେଇଯିବ। ଆମେ ଆଗୁଆ ଏଇ ଭିଡ଼ିଓଟା ପକାଇଦେବୁ, ତାପରେ ଟୋଟାଲ୍ ଭିଡ଼ିଓଟା ପୋଷ୍ଟ କରିବୁ। ତ ଦେଖନ୍ତୁ, ଚିକୁ ଏଠି ବି ଠିଆ ହେଇ ପଡ଼ିଛି। ଏତେ ଖରା ଗରମରେ ବି ସେ ଡ୍ରଇଂ ରୁମ୍ରେ ବସିକି ଆମେ ରେଡ଼ି ହେଉଛୁ, ମାନେ ବିନା ଫ୍ୟାନ୍ରେ। ଭାବୁଥାଅ ଆମେ କେତେ ଭିଡ଼ିଓ ବନେଇବା ପାଇଁ କେତେ ପାଗଳ ଆମେ।
ଏଇପଟେ ଦେଖ, ଇଆଡ଼େ ହାଇ କରିଦେ, ଏଇପଟେ ହାଇ କରିଦେ, ଇଆଡ଼େ ହାଇ କରିଦେ, ସାଇ ହାଇ କରିଦେ। ଏ ଡରି ଯାଉଛି। ଏପଟେ ରେଡ଼ି ହେଇସାରିଲାଣି। ହେ ପକା ନାଇଁ ନାଇଁ, ଛାପିରି ଛାପିରି। ଏପଟେ ତୁ ଏପଟେ ହାଇ କରେ ଆଗ। କୁଆଡ଼େ ଗଲୁ? ଏପଟେ ହାଇ କରେ। ତ ଏପଟେ ଆମେ ସବୁ ଏମାନେ ରେଡ଼ି ହେଇଗଲାଣି। ଆମର DOP and director ଆସିନାହାନ୍ତି, ତାକୁ ଫୋନ୍ କରି
ଆମେ ଡାଇରେକ୍ଟର, ଆମେ DOP, ଆମେ ସବୁ, ଆମେ ଟେକ୍ନିସିଆନ। ଚାଲ ଚାଲ, ଷ୍ଟାର୍ଟ କର ଟାଇମ୍।
ଷ୍ଟାର୍ଟ କର। ଚଷମା ଡିଫେକ୍ଟ ଅଛି, ଡିଫେକ୍ଟ ଯୋଉ ଦେଖା।
ଷ୍ଟୋନ୍ କରିବି।
ତଥାପି ସେ ଆଡ଼ଜଷ୍ଟ କରିଦେଉଛି। ହଁ ମାମ୍।
ରୋଷେଇ।
ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 5ଟା। ଇଏ ଗୋଟେ ପ୍ରଡ୍ୟୁସର, ଇଏ ମୋତେ ଏତେବେଳେ ଛାଡ଼ୁନାହାନ୍ତି, ମୁଁ କମ୍ପ୍ଲେନ୍ କରିବି, ଆଙ୍କ ଚ୍ୟାନେଲ୍ ମୁଁ ଛାଡ଼ିଦେବି।
ଗରମରେ ମୁଁ କରିପାରିବି।
ୟାଙ୍କର ମାନେ ତିନିଟା ଲଗାତାର ଲଗାତାର ତିନିଟା କଣ୍ଟେଣ୍ଟ ହେଲାଣି।
ପ୍ରଡ୍ୟୁସର ଯିଏକି ଚାହିଁବି ଗୋଟେ ଦିନରେ ଆମେ ପିନ୍ଧିଛି, ମାନେ ତିନିଟା ଏକାଥରେ ଏପିସୋଡ ସାରିବୁ।
ମାନେ ଆସିକି ହେଲାଣି, ମୁଁ ଆସିଲିଣି ବୋଧେ 3ଟାରୁ, ମାନେ ପେମେଣ୍ଟ ମୋର 3ଟାର ପେମେଣ୍ଟ ପଡ଼ିବନି, ମୋର ଗୋଟେ ଦିନର ପେମେଣ୍ଟ ପଡ଼ିବ ଏଇଟା ବୋଧେ।
ଟାଇମ୍ ୱେଷ୍ଟ କରିଦେଲେ, ଏଇଟା ଟାଇମ୍ ୱେଷ୍ଟ କରିଦେଲେ। ସେତେବେଳେ ଇଏ ତିନିଟା ଗୋଟେ ଗେଟଅପ୍ରେ ତିନିଟା କଷ୍ଟ୍ୟୁମ୍, ଯୋଉ ତିନିଟା ରୋଲ୍ କରିସାରିଲାଣି ଶାଶୁ ମା।
ଏଇଟା ତାହେଲେ ତାକୁ ପେମେଣ୍ଟ ତାର ଅଧିକ ବୋଧେ।
ହଉ, ଚାଲ ଚାଲ ଚାଲ, ଏଇଟା ଶୁଣ।
ହଉ, ସୁଟିଂ।
ମୁଁ ଏଇଟା କହିବି, ମୁଁ କହିବି ରୁମରେ ଚାଲେ।
ମୁଣ୍ଡ ମୋର ବହୁତ ଜୋରେ ବିନ୍ଧିଲାଣି, ତଥାପି ଏମାର ଆମର ପ୍ରଡ୍ୟୁସର ଜମା ଛାଡ଼ୁନାହାନ୍ତି। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।
ଆମେ 3ଟାରୁ ଭିଡ଼ିଓ କରୁଛୁ 5ଟା, ମାନେ ଭାବୁଥାଅ କେତେ ଖରାରେ ଆମେ ବାହାରକୁ ଯାଇଥିଲୁ, ଛାତ ଉପରକୁ, ପୁଣି ତଳକୁ, ପୁଣି ଛାତ ଉପରକୁ, ଛାତ ଉପରେ ଭଲ ଲାଗିଲାନି, ପୁଣି ତଳ କଲୁ।
ମୋ ମୁହଁର ଅବସ୍ଥା ଦେଖନ୍ତୁ, ଏମିତି ତ ମୋ ସୁନ୍ଦର।
ହଉ, ଠିକ୍ ଅଛି।
କ୍ୟାମେରା।
ଏ ସହ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ଦେଖିବାକୁ ଟିପଟପ୍ ହେଇଛି। ଯେ ଗୋଟେ ବୁଟ୍ସ ତଳେ ତଳ ପ୍ୟାଣ୍ଟ ବୋଧେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବ। ଆଉ ଏଇଟା ତ ଅସଲ ଔକାତ। ପଛ ହଉଛ, ପ୍ୟାଣ୍ଟ ଆଣିବନି। ଆଉ ଆମ ଭିଡ଼ିଓ ଏମିତି ହିଁ ହୁଏ।
ଦିଦି, ଆ ଯିବା, ଟାଇମ୍ ହେଇଗଲାଣି।
ଚାଲ ଚାଲ।
ଏଇପଟେ ଦେଖ ମୋ ବୋଉ, ବୋଉ ଏପଟେ ବୋଉ, ମୋ ବୋଉ ଲୁଗା କେମିତି ପିନ୍ଧିଲା।
ଆମର ଆଜି ତିନିଟା ସୁଟ୍ ସରିଗଲା। ମୁଁ ପ୍ରଡ୍ୟୁସର।
ଆଜି ଆଉ ଜଣେ ମେମ୍ବର ଆଡ୍ ହେଇଛନ୍ତି।
ସିଏ ସେ ଆଣିନି ଅଛି।
ସେ ହାଏ। ଆଜି ସୁଟ୍ରେ ସେ ଆସିଲା ନା ଲେଟ୍ରେ ଆସିଲା, ତାର କାକା ହେଇଥିଲା, ତାକୁ ଆଗୁଆ କିନ୍ତୁ ବହୁତ ଲେଟ୍ରେ ଆସିଲା।
ଆମେ ଡ୍ରେସ୍
ଏଇଠି ଜେଜେମା ସିନ୍ଦୁର ଚଢ଼ଉଛି।
ଆମେ ବି ଛାଡ଼ିବୁ।
ସେ ଟ୍ୟୁସନ୍ ନା ଯିବ, ସେଥିପାଇଁ ସିନ୍ଦୁର ଚଢ଼େଇ ଯାଉଛି।
ଆଜି ଦିନରେ ନା ଶୋଇବେ ନା ଗୋଟେ ମଜା କଥା, ମଜା କଥା। ଇଏ ପୁରା ନିଦରେ ପା ଆମ ଝିଅ ପୁରା ନିଦରେ ଶୋଇପଡ଼ିଥିଲା। ତାକୁ ମାନେ ସକାଳୁ ମୁଁ କହିଥିଲି ଆଜି ସୁଟିଂ ହବ ରାତି 3ଟାରେ, ସେଟା ତାକୁ ପୁରା ଶୋଇଥିଲା। ତ କହିଲି ଝିଅ, ମାନେ ମୁଁ ଜାଣିକି ଉଠେଇଲାଣି, କାରଣ ଘର ଲୋକ ପାଟି କରିବେ ସୁଟିଂ ପାଇଁ ଡାକୁଛି ବୋଲି। ତାକୁ ଚାଲ ସାଙ୍ଗେ ସାଙ୍ଗେ ଗଲା କୋଉଠି ଏଇଟା ମାନେ କଣ କହିଲେ, ସେ ଜାଣିପାରୁଛି।
ଡେଡିକେଟେଡ୍।
ହଁ, ଡେଡିକେଟେଡ୍ ଗୋଟେ ପିଲାଟେ ଆମ ପାଖରେ ଅଛନ୍ତି।
ଯାଅ, ସବୁ ସିନ୍ଦୁର ଚଢ଼ାଅ, ତମ ସ୍ୱାମୀମାନଙ୍କୁ ସବୁ ପଛ।
ଇଏ ପୁରା ଲାଗିଛି।
ୟା ସାଙ୍ଗେ ଯିଏ ଭିଡ଼ିଓ କରିବ ସେ ସବୁ ସିନ୍ଦୁର ପିନ୍ଧିବ, ବାହା ନ ହେଇଥିଲେ ସିନ୍ଦୁର ପିନ୍ଧିଦବ।
ସେ ଆପଣ ବି ଦେଖିବେ, ଆପଣଙ୍କ ପ୍ରିୟ ନୂଆ ବୋହୂଙ୍କ ସିନ୍ଦୁର ପୋଛିବେ। ଦିନେ ଗୋଟେ ମଜା କଥା, ଦିନେ ଏମିତି ସିନ୍ଦୁର ପିନ୍ଧି ରାସ୍ତା ପଳେଇଛି।
ହଁ, ମୁଁ ଦିନେ ଏମିତି ଭିଡ଼ିଓ କରି କରିକା ପୁରା ଟାଇମ୍ ହେଇଗଲା, ସେ ବାହାରକୁ ପଳେଇଲା ବେଳକୁ ଦେଖିବାକୁ ସିନ୍ଦୁର ପୋଛିନି।
ହଉ।
ମୁଁ ଆଜି
ୟୁଟ୍ୟୁବ ତା ଦେଢ଼ଶହ।
ଯା ଯା ଝିଅ, ଯା।
ହଉ, ଆମେ ରହିଲୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯା ଯା।
ରହିଲୁ, ନମସ୍କାର। Stay tuned and subscribe Suchi YouTube କାଟି।